ନମସ୍କାର, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଟପିକ୍ ରହିଛି, ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଭୁଲରେ ବି ଏହି ଚାରୋଟି କାମ କରନ୍ତୁ ନାହିଁ। ଏହି ଚାରୋଟି କାମ କରିବା ଦ୍ୱାରା ଘର ପ୍ରତି ମାଡ଼ି ଆସିଥାଏ ବିପଦ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ ହୁଏ ଅକ୍ଷୟ ତୃତୀୟା। ଏହି ଦିନ ଭଗବାନ ବିଷ୍ଣୁଙ୍କ ଅବତାର ପରଶୁରାମଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। କୁହାଯାଏ ଯେ ତ୍ରେତୟା ଯୁଗ ଏହି ଦିନଠାରୁ ଯୁଗ ଯୁଗାନ୍ତରରେ ଆରମ୍ଭ ହୋଇଥିଲା। ତେଣୁ ଏହି ଦିନ ଅକ୍ଷୟ ମୁହୂର୍ତ୍ତ ଭାବରେ ବିବେଚନା କରାଯାଏ। ଶାସ୍ତ୍ରରେ ଏହାକୁ ଏକ ଐଶ୍ୱରୀୟ ତାରିଖ ବୋଲି ବିବେଚନା କରାଯାଇଛି। ବିଶ୍ୱାସ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ସୁନା ଏବଂ ଅନ୍ୟାନ୍ୟ ଜିନିଷ କିଣିବା ଧନତେରସ ଭଳି ଶୁଭ ଫଳାଫଳ ଦେଇଥାଏ। ସେହିପରି ଚଳିତ ବର୍ଷ ମେ 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ିଛି। ଏହି ଦିନରୁ ରଥଯାତ୍ରାର ସମସ୍ତ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ ଆରମ୍ଭ କରାଯାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ତେଣୁ ଏହି ଦିନ ଘରେ ପୂଜା ହୋମର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ହେଲେ ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ଦିନରେ କେଉଁ ପାଞ୍ଚଟି କାର୍ଯ୍ୟ କରିବା ଅନୁଚିତ। ପ୍ରଥମରେ ରହିଛି, ସୂର୍ଯ୍ୟ ଉଦୟ ପରେ ଶୋଇ ରୁହନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭ ସମୟ ଭାବରେ ବିବେଚନା କରାଯାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଗାଧୋଇ ନିତ୍ୟକର୍ମ ସାରି ସକାଳର କାମ ସାରିଦିଅନ୍ତୁ। ସୂର୍ଯ୍ୟୋଦୟ ପରେ ଭୁଲରେ ବି ଶୋଇ ରୁହନ୍ତୁ ନାହିଁ। ଦ୍ୱିତୀୟରେ, ଶରୀରରୁ ଗହଣା ଖୋଲାନ୍ତୁ ନାହିଁ। ଅକ୍ଷୟ ତୃତୀୟାକୁ ଏକ ଐଶ୍ୱରୀୟ ଦିନ ଭାବରେ ବିବେଚନା କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁ, ପରଶୁରାମ ଏବଂ ହାୟଗ୍ରୀବଙ୍କ ଅବତାର ଜନ୍ମ ହୋଇଥିଲା। ତେଣୁକରି ଏହି ଦିନ ଭୁଲରେ ବି ଶରୀରରୁ ସୁନା ଗହଣା ଖୋଲାନ୍ତୁ ନାହିଁ। ତୃତୀୟରେ ରହିଛି, ମଦ ମାଂସରୁ ରୁହନ୍ତୁ ଦୂରେଇ। ଏହା ବ୍ୟତୀତ ଏହି ଦିନ ମଦ୍ୟପାନ ଏବଂ ମାଂସ ଖାଇବା ମଧ୍ୟ ଏଡ଼ାଇବା ଉଚିତ। ଏହି କାରଣରୁ ପାପ ପାଇଁ ଦୋଷୀ ହୁଏ। ଯେପରି ଏହି ଦିନରେ କରାଯାଇଥିବା ଉତ୍ତମ କାର୍ଯ୍ୟ ଅନନ୍ତ ପୁରସ୍କାର ପ୍ରଦାନ କରେ, ସେହିପରି ଏହି ଦିନରେ କରାଯାଇଥିବା ଭୁଲ କାର୍ଯ୍ୟଗୁଡ଼ିକର ପ୍ରାୟଶ୍ଚିତ କରିବା କଷ୍ଟକର ହୋଇଥାଏ। ଚତୁର୍ଥରେ ରହିଛି, ମିଛ ସହ ଅପଶବ୍ଦ କୁହନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ କୌଣସି ବି ବ୍ୟକ୍ତିଙ୍କୁ ଅସମ୍ମାନ କରିବା ଅନୁଚିତ। ଏହା ବ୍ୟତୀତ ଏହି ଦିନ ମିଛ କହିବା ଏବଂ ଅନ୍ୟମାନଙ୍କୁ ଦୁର୍ବ୍ୟବହାରରୁ ମଧ୍ୟ ଦୂରେଇ ରଖିବା ଉଚିତ। ପଞ୍ଚମରେ ରହିଛି, ଇଚ୍ଛା ଶକ୍ତି ଅନୁସାରେ କରନ୍ତୁ ଦାନ। ଏହା ବ୍ୟତୀତ ଏହି ଦିନ କୌଣସି ଗରିବ କିମ୍ବା ଅଭାବୀ ବ୍ୟକ୍ତିଙ୍କୁ ଦାନ କରିବା ଜରୁରୀ। ଯଦି ଆପଣ ଘରେ କିମ୍ବା ଏକ ମନ୍ଦିର ପରିଦର୍ଶନ କରିବା ପରେ ଜଣେ ଅଭାବୀ ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛାଶକ୍ତି ଅନୁଯାୟୀ ତାଙ୍କୁ ଦାନ କରିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କର ଉପଯୋଗୀ ହୋଇପାରିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିକି କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ହୋଇଛି ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।